ତ ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ରାଉରକେଲାରୁ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ରାଉରକେଲାରେ ମଧ୍ୟ ରେଡ୍ ଚାଲିଛି IT ପକ୍ଷରୁ, ସେ ବାବଦରେ ଜାଣିବା। ପବନ, ରାଉରକେଲାରେ ବର୍ତ୍ତମାନ କେଉଁ କେଉଁଠି କେତୋଟି ସ୍ଥାନରେ ରେଡ୍ ହେଉଛି ଏବଂ ରାଉରକେଲାରେ ଏ ବଳଦେବ ସାହୁ ଆଣ୍ଡ କମ୍ପାନୀର କେତୋଟି ଫ୍ୟାକ୍ଟ୍ରି ରହିଛି ବା କେତୋଟି କମ୍ପାନୀ ରହିଛି, ସେ ବିଷୟରେ କିଛି ଜଣାପଡ଼ିଲାଣି କି ଏବଂ ରେଡ୍ କେତେ ବାଟରେ ବର୍ତ୍ତମାନ ପହଞ୍ଚିଲା, ଅପଡେଟ୍ କଣ?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି ଆମେ ଯୋଉ ସ୍ଥାନରେ ଅଛୁ ଏ ହେଉଛି ସିଭିଲ ଟାଉନସିପ୍ ଅଞ୍ଚଳ ଏବଂ ମୋ ସହଯୋଗୀ ଭିଜୁଆଲ୍ସ ଦେଖେଇବେ। ଏ ହେଉଛି କ୍ୱାର୍ଟର ନମ୍ବର O29 ଏବଂ ଏଠି କାମେଶ୍ୱର ତିୱାରୀ ନାମକ ଯୋଉ ବ୍ୟବସାୟୀ ରହିଛନ୍ତି, ମଦ ବ୍ୟବସାୟୀ ରହିଛନ୍ତି, ତାଙ୍କ ଘରେ ରେଡ୍ ଚାଲିଛି ଏବଂ ଗତକାଲି ଠାରୁ ହିଁ ଏ ରେଡ୍ ଚାଲିଛି। ଏବଂ ଯଦି କହିବା ପାଇଁ ଚାହିଁବି ଯେ ଯୋଉ ଡିପାର୍ଟମେଣ୍ଟ ଯୋଉ ରହିଛି, IT department ଯୋଉ ରହିଛି, IT department ତରଫରୁ ଏ ରେଡ୍ କରାଯାଉଛି ଏବଂ କୌଣସି ପ୍ରକାର ଯୋଉ IT raid ଯୋଉ ଚାଲିଛି ସେ ନେଇକି କୌଣସି ପ୍ରକାର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଅପରପକ୍ଷରେ ଯୋଉ କଥା କୁହାଯାଉଥିଲା ଯେ ରାଜକିଶୋର ଜୟସ୍ୱାଲ ତାଙ୍କର ଯୋଉ ରହିଛି ବାସଭବନ, ଯୋଉ ସୁନ୍ଦରଗଡ଼ରେ ଯୋଉ ବାସଭବନ କଥା କୁହନ୍ତୁ କି ରାଣୀ ବଗିଚାରେ ଯୋଉ ରହିଛି ତାଙ୍କର ଯୋଉ ଅଫିସ ରହିଛି, ସବୁଠି ମଧ୍ୟ ରେଡ୍ ଚାଲିଛି। ଏବଂ ଅପରପକ୍ଷେ ଯଦି କହିବା ପାଇଁ ଚାହିଁବି, ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, କହିବା ପାଇଁ ଚାହିଁବି ଯେ ଏ ଘଟଣାକୁ ନେଇକି ଯୋଉ IT raid ଯୋଉ ଚାଲିଛି, ଏ ଘଟଣାକୁ ନେଇକି ବିଜେପି ଏବଂ ବିଜେଡି ଉଭୟ ନେତା ମୁହାଁମୁହିଁ ହେଇଛନ୍ତି। କୁସୁମ ଟେଟେ ସିଧାସଳଖ ଭାବରେ ଯୋଗେଶ ସିଂଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ଯୋଗେଶ ସିଂ ସବୁ କିଛି ଜାଣିଛନ୍ତି ଏବଂ ଯୋଗେଶ ସିଂଙ୍କ ଇସାରାରେ ହିଁ IT raid ହେଉଛି, ତାଙ୍କର ମଧ୍ୟ ସେଥିରେ ହାତ ରହିଥିବା ମଧ୍ୟ ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଯୋଗେଶ ସିଂ ପାଲଟା ଜବାବ ରଖିଛନ୍ତି। ମୁଁ ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲି, ସେ ସିଧାସଳଖ ଭାବରେ କହୁଛନ୍ତି ଯେ କୁସୁମ ଟେଟେ ଏଭଳି ଯୋଉ ଅଭିଯୋଗ ଆଣୁଛନ୍ତି ଏଥିପାଇଁ ଯୋଗେଶ ସିଂ ଆଇନର ଆଶ୍ରୟ ନେବେ ଏବଂ କୁସୁମ ଟେଟେ ଯୋଉ ଯୋଉ ଅଭିଯୋଗ ଆଣୁଛନ୍ତି, କୁସୁମ ଟେଟେ ଯୋଉ ଅଭିଯୋଗ ଆଣିଛନ୍ତି ସେ ସବୁ କିଛି ଅଭିଯୋଗ ମିଥ୍ୟା ବୋଲି ମଧ୍ୟ ସେ ଅଭିଯୋଗ କରୁଛନ୍ତି। କିନ୍ତୁ କଥା ହେଉଛି ଯେ IT ରେଡ୍କୁ ନେଇକି ଏବେ ଯୋଉ ରାଜନୈତିକ ମାହୋଲ ମଧ୍ୟ ଚର୍ଚ୍ଚା ସରଗରମ ହେଇଛି। ଅପରପକ୍ଷରେ ଝାଡ଼ଖଣ୍ଡ ଏବଂ ରାଉରକେଲା ଯୋଉ କଥା ଆପଣ ପଚାରୁଥିଲେ, ରାଉରକେଲା କୋଉ କୋଉ ସ୍ଥାନରେ ରେଡ୍ ଚାଲିଛି ଯଦି କହିବା ପାଇଁ ଚାହିଁବି, ତେବେ ରାଉରକେଲାର ଯୋଉ ଆପଣ ସିଭିଲ ଟାଉନସିପ୍ ଅଞ୍ଚଳ ଯୋଉ କାମେଶ୍ୱର ତିୱାରୀଙ୍କର ଯୋଉ ଘର ରହିଛି, ତାଙ୍କ ଅଫିସ ରହିଛି, ତାଙ୍କର ଯୋଉ ଦୋକାନ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ଏବଂ এই ରେଡ୍ ନିଶ୍ଚିତ ଭାବରେ 5 ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ରେଡ୍ ଚାଲିଛି। ଏବଂ କେତେ ତଥ୍ୟ ମିଳିଛି, କେତେ ଅର୍ଥ ଏପର୍ଯ୍ୟନ୍ତ ମିଳିପାରିଛି, ସେ ଯୋଉ IT raid ଫାଙ୍କିଛନ୍ତି, ସେ ଅଭିଯୋଗ ଯୋଉ ରେଡ୍ ଚାଲିଛି, ସେ ରେଡ୍ରେ କେତେ ଟଙ୍କାର ହେରଫେର ହେଇଛି, ଏ ତମାମ ବିଷୟକୁ ନେଇକି ଏବେ ରେଡ୍ ଜାରି ରହିଛି। ସୁପ୍ରିୟା।
ଓକେ ପବନ, କିନ୍ତୁ ଆପଣ ଯୋଉ କଥା କହିଲେ ଯେ କୁସୁମ ଟେଟେଙ୍କ ଯୋଉ ଅଭିଯୋଗ ଯୋଗେଶ ସିଂଙ୍କ ନାଁରେ, ଯଦିଓ ଯୋଗେଶ ସିଂ ଏ ଅଭିଯୋଗକୁ ପୁରାପୁରି ଖଣ୍ଡନ କରିଛନ୍ତି, କିନ୍ତୁ ଗୋଟେ ବଡ ଲିଙ୍କ ସାମ୍ନାକୁ ଆସୁଛି, ରାଜନୈତିକ ଲିଙ୍କ। ଅର୍ଥାତ୍ ଯେତେବେଳେ ଏତେ ଟଙ୍କା ଜବତ ହୋଇଛି, 200 କୋଟିରୁ ଅଧିକ, ଏବଂ ଆହୁରି ମଧ୍ୟ ହୋଇପାରେ, ଚଢଉ ତ ଏବେ ଜାରି ରହିଛି ବିଭିନ୍ନ ସ୍ଥାନରେ, ରାଉରକେଲାରେ ମଧ୍ୟ ଆପଣ କହୁଛନ୍ତି ଚଢଉ ଜାରି ରହିଛି, ତ ନିଶ୍ଚିତ ଭାବରେ ଆଗକୁ ଯେହେତୁ ଇଲେକ୍ସନ ଅଛି, ନିର୍ବାଚନ ଅଛି, ଇଏ ଟଙ୍କା ସହିତ ତାର ଲିଙ୍କ ଥାଇପାରେ ବୋଲି ଗୋଟେ ବଡ ଚର୍ଚ୍ଚା ହେଉଛି।
ନିଶ୍ଚିତ ରୂପେ ଏ ଯୋଉ ଅଭିଯୋଗକୁ ଆଉ ମାସେରୁ 2 ମାସ ପରେ ଯେହେତୁ ନିର୍ବାଚନୀ ମାହୋଲ ଆରମ୍ଭ ହୋଇଯାଇଥିବ ଓଡ଼ିଶାରେ, ନିଶ୍ଚିତ ରୂପରେ ଯେତେବେଳେ ବିଜେପି ଏବଂ ବିଜେଡି ଉଭୟ ଯୋଉ ପାୱାରଫୁଲ ଲିଡର ଯୋଉ ରହିଛନ୍ତି, ସୁନ୍ଦରଗଡ଼ ସଦରର ଯୋଗେଶ ସିଂଙ୍କ କଥା କୁହନ୍ତୁ କି କୁସୁମ ଟେଟେଙ୍କ କଥା କୁହନ୍ତୁ, ଯୋଗେଶ ସିଂ ପୂର୍ବତନ ବିଧାୟକ, ଏବେ କୁସୁମ ଟେଟେ ବିଧାୟିକା ଅଛନ୍ତି, ତେଣୁ ଉଭୟଙ୍କ ଯୋଉ ରାଜନୈତିକ ପାଗ, ଯୋଉ ବିଜେଡି ଏବଂ ବିଜେପି ଭିତରେ ଯୋଉ ତୁତୁ ମେମେ ଆରମ୍ଭ ହୋଇଛି, ଆଗାମୀ ଦିନରେ ଏ ଯୋଉ ଅଭିଯୋଗ ଯୋଉ ଆସିଛି, ଅଭିଯୋଗର ସତ୍ୟାସତ୍ୟ କେତେ ରହିଛି, IT department ଯୋଉ ରେଡ୍ କରୁଛନ୍ତି ସେ ଯୋଗେଶ ସିଂଙ୍କର ନାଁ ଆସୁଛି ନା ନାହିଁ, ଯୋଗେଶ ସିଂ ଯୋଉ ପାର୍ଟନର ଥିବା କଥା ଯୋଉ କହୁଛନ୍ତି କୁସୁମ ଟେଟେ, ସେଟା ସତ୍ୟ ପ୍ରମାଣିତ ହେଉଛି ନା ନାହିଁ, ଏ ତମାମ ବିଷୟକୁ ନେଇକି ଗୋଟେ ପଟେ ତ IT raid ଚାଲିଛି ଟିକସ ଫାଙ୍କି ଅଭିଯୋଗରେ, କିନ୍ତୁ ଅପରପକ୍ଷେ ରାଜନୈତିକ ମଧ୍ୟ ସରଗରମ ହେଇଛି। ତେଣୁ ରାଜନୈତିକ ମାହୋଲ କଣ ହେଉଛି ଆଗକୁ ଏବଂ କୁସୁମ ଟେଟେ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ
ନଜର ରଖିଥାନ୍ତୁ ପବନ, ପୁରା ଖବର ଉପରେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ରାଉରକେଲାରେ ମଧ୍ୟ ଦ୍ୱିତୀୟ ଦିନରେ ଇନକମ ଟ୍ୟାକ୍ସ ରେଡ୍ ଜାରି ରହିଛି ବିଭିନ୍ନ ସ୍ଥାନରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।